ବଡ଼ ବିଚିତ୍ର ଏ ତୋର ବିଧାନ ବିଧାତା, ଏ ବଡ଼ ବିଚିତ୍ର ଏ ତୋର। କାଲି ଯିଏ ଥିଲା ନିଜର ହୋ, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର ହୋ, ଆଜି ଏଠି ସଭିଏଁ ପର। କେମିତି ଭୁଲିବି ହୋ, କେମିତି ଭୁଲିବି।
ମୋର ନାମ ଗ୍ରାମ କହିଦେବି।
କୋଉଠି ଥିଲୁ ଲେ ଓସାରି? କହିଲେ ଓସାରି, ତୋର ତ ସବୁଦିନ ଓସାରିଆଟା ଓ ଆଉ। ମାନେ ସେତେବେଳୁ କହିଥିଲେ ଏମିତି ଠିଆ ବଇଠା ମାରେ ତାକି ହେ ନଙ୍ଗଳା ବାତଳା କଲା, ସେସବୁ ଚିପିକିରି ବାନ୍ଧିଦେଲାକୁ ବିକଳ ନାହିଁ। ବୋଲଛି ଏବେ ବନ୍ଧନରୁ ଉଦ୍ଧାର କଲେ କହିବି। ନାଇଁ ନାଇଁ, ରାଣ୍ଡି ରାଣ୍ଡି ସେ ଘଇତା କଲା, ଦୁଆରରେ ମହତ ନେଲା। ସେତେବେଳୁ ଯଦି କହିଥାତୁ ଏତେ ଅବସ୍ଥା ହେତୁ କାହିଁ ଇଆଡ଼େ ଆ ମିଶେଇବ ତ ପାଟିକି ପାଟି, ତୁଣ୍ଡକୁ ତୁଣ୍ଡ, ଇଏ ଜଣେ ହବ। ବୋପା ମାର ନାଁ ପକେଇବ, ଗାଁରେ ଜରିମାନା ଦେବ, ସେସବୁ ଥାନାରେ ପଉ। ଯା ଆ ସିଆଡ଼େ, ଯା ସିଆଡ଼େ, ଯାରେ ମାମୁଁ।
ଆଜ୍ଞା, ଝିଅ କଣ କହିଲା ଜାଣିଛନ୍ତି?
ତୁ ତ ଏତେଟା ବୁଝୁ ଆଉ
ଝିଅ କହିଲେ ବନ୍ଦନରେ ମୁତି ଦେଲେ ନାମ ଗ୍ରାମ କହିଦେବେ।
ହଁ, କଣ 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 କହିଲା ଝିଅ? ଝିଅ କଣ କହିଲା?
ଆରେ ମନ ଆରମ୍ଭ କରୁଛି ଏକ ପରା
କଣ କହିଲା ଝିଅ? ତତେ କହିଲା ବନ୍ଧନରେ ମୁତି ଦେଲେ
ଆଉ ସିଏ ପରା ସେୟା କହିଲେ। ଝିଅ, ତମେ କଣ କହିଲ ମା?
ପ୍ରତିହାର ମତେ ବନ୍ଧନରୁ ଖୋଲିଦେଲେ ମୋର ନାମ ଗ୍ରାମ କହିଦେବି।
ଇରେ ବାୟା, ବନ୍ଧନରୁ ମୁକ୍ତ କଲେ ଅର୍ଥାତ ଖୋଲିଦେଲେ ରେ।
ଖୋଲି ହେଇନି ହାତ।
ଆମେ ଓଲଟା ବୁଝୁଛନ୍ତି ଆଜ୍ଞା।
ତ
ସେମାନେ କହିଲେ ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦେବେ।
କହିବେ ନା?
ଆଜ୍ଞା।
ତାହେଲେ ତ କାଳେ ସେ ଦେବକନ୍ୟା କି ବା ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ ତ।
ଆଜ୍ଞା। ହଁ। ଆଚ୍ଛା, ନିଶ୍ଚୟ ଆଜ୍ଞା।
ଏଣୁ କରି ୟାକୁ ବନ୍ଧନ କଷ୍ଟରୁ ଉଦ୍ଧାର କରି ୟାର ନାମଗ୍ରାମ ବୁଝି କରି ଆସ, ଯାଅ।
ହଁ, ଠିକ ଅଛି ଆଜ୍ଞା। ହଁ ହଁ,
ଦେବକନ୍ୟା ଖାଉ, ଯଦି ମାନବ କନ୍ୟା ତାହେଲେ ସବୁ ଖାଇବ, ବଡ଼ ପିଲା ହେଇଯାଉ।
ଯଦି ଦେବକନ୍ୟା ସବଂଶ ଖାଇବ, ହେଲେ ଆଜ୍ଞାଙ୍କର ଅର୍ଡର ହେଲା ବନ୍ଧନରୁ ମୁକ୍ତ କରିଦେବା। ମା କହିଦିଅ। ଦେଖିଲୁ?
ଦେଖେନା ରହ ବେଶୀ ଖାଉ ରାମ୍ପି ପାରିବୁନି ତ ଅର୍ଜୁନ କୁଣ୍ଡେଇ ପାରିବନି।
ହଁ, କୁଣ୍ଡେଇ ପାରିବନି। ମୁଁ ଜାଣିଛି ଆଗରୁ ଏ ମେଡୁ ପିଲାଟା। ଏ ଝିଅ, ଏମିତି ଅମାନିଆ ହେନି ଲୋ ମା, ନାମ ଗ୍ରାମ କହିଦେ।
ହଁ, କହିଦେବି।
ହଁ, କହିଦେ।
ଏ ବଚନ ଶୁଣି ଚକ୍ରାବତୀ ଭଣି, ଏ ବଚନ ଶୁଣି ଚକ୍ରାବତୀ ଭଣି, ଶୁଣ ଆହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୋହି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ହଁ,
ଚୈବ
ଉଛବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ୍ଚ
ରାଜଦ୍ୱାରେ ସଞ୍ଚାନେଶ୍ଚ ଯତିଷ୍ଠତି ସବାନ୍ଧବା।
ଯତିଷ୍ଠତି ସବାନ୍ଧବାଃ। ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ହଁ, ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ
ସଖା ହୋଇଥିବ ବିପଦୀ ଠାବେ
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତ ସମୟେ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ହଁ, ଅର୍ଜୁନ ତମର ବନ୍ଧୁ ଆଉ ତମେ ତାଙ୍କର ଗୋର୍ଜ।
ହଁ
ମୁଁ ତାଙ୍କର ଆଡୁଆ ଗେଡା, ତମର ବନ୍ଧୁ ବନ୍ଧୁ ଦଉନି ତ
ହଁ
ଆଚ୍ଛା ମା, ଅର୍ଜୁନ ତମର କିପରି ବନ୍ଧୁ ହେଲେ?
ହଁ। ପ୍ରତିହାର ଆକାଶର କଇଁଆକୁ
ହଁ, ଆକାଶର କୟାଙ୍କୁ,
ଚିଲିକାର ମାଛ ଯେପରିକି ବନ୍ଧୁ,
ଆକାଶର କୟାଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ,
ଅର୍ଜୁନଙ୍କର ମୋର ସେହିପରି ବନ୍ଧୁ।
ଅର୍ଜୁନଙ୍କର ତମର ସେହିପରି ବନ୍ଧୁ।
ହଁ।
ହରେ ବାୟା, ବଡ଼ ଅଡୁଆରେ ପଡ଼ିଲି ରେ।
କଣ ହେଲା?
ସେ କଣ କହିଲା ଜାଣିଛୁ?
କହିଲା
ଅର୍ଜୁନ ତାଙ୍କର ବନ୍ଧୁ ହେବେ।
ବନ୍ଧୁ
ମୁଁ ପଚାରିଲି କେମିତି ବନ୍ଧୁ ହେବେ, ସେ କହିଲା ଆକାଶର କୟାଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ ହଉଛନ୍ତି।
ଛନ୍ଦ ରଖିଦେଲା।
ଛନ୍ଦ ରଖିଦେଲା। ହଇରେ ବାୟା, ମୁଁ ତ ପିଲାଣ୍ଡିଆ ଦୁଆରୀଟା, 20 ବର୍ଷ ହେଲା ପାଠ ଛାଡ଼ି ଦେଇଥିଲି, ଏଠି ଏବେ ଦି ଚାରିଟା ନାଟରେ ଆଉ ଥରେ ଆରମ୍ଭ କଲି।
ଓ ହୁଁ ହୁଁ ଆରମ୍ଭ କଲେ।
ଏମିତି ଛନ୍ଦ କରିକିରି ପଚାରିଲେ ମୁଁ ଜାଣିପାରିବି କି ରେ?
ଓହୋ, ଆପଣ କହିବା ଉଦ୍ଦେଶ୍ୟ ମୁଁ ତମକୁ ଟିକେ ସାହାଯ୍ୟ କରିବି।
ମତେ ଟିକେ ତୁ ସାହାଯ୍ୟ କରିବୁ।
ହଉ, କଣ ତମ ରୋଗ ବାହାରି ପଡ଼ିଲା? ଗୋଟେ ପାଇଟି କର କି ବୋଇଲେ ଢୋଲ ମାଡ଼ ଖାଇବ, ହାଡ଼ି ପଇସା ନବ କି?
ହଁ, ଢୋଲ ମାଡ଼ ଖାଇବ, ହାଡ଼ି ପଇସା ନବ।
ଆଉ ମାନେ ତମର ଯଦି ମୁଁ କହିବି ମୋର କଣ ଲାଭ କୁହ?
ହଁ, ଲାଭ କଣ? ମୁଁ ପଇସା ଦେବି ରେ।
ଓ ଦବ ନା?
ହଁ ଦେବି।
କେତେ ପଇସା ଦବ?
କେତେ ଟଙ୍କା ନବୁ?
ଆମ ଭିତରେ ବେଶୀ ଦରକାର ନାହିଁ, ସବୁ ମୋଟେ 2 ଟଙ୍କା ଦେଲେ ବି ଚଳିବ।
ନା, 2 ଟଙ୍କା ହେଲେ ହେଇଯିବ। ହରେ ବାଇଆ, 2 ଟଙ୍କାରେ ପକେଟ ହବନି ରେ।
ତମେ କୋଉଠି ପ୍ୟାକେଟଟାକୁ ଦେଇଦବ? ଗୋଟେ ପାଇଟି ଛାଡ଼, ଦିଆ ନିଆରେ କଣ ଅଛି, ଦେଲେ ନେଲେ ବିଶୁକିଆ, ଖାଲି କଥାଟା ସୁନ୍ଦର ଥାଉ।
ହଁ ହଁ, କଥାଟା ସୁନ୍ଦର ଥାଉ।
ଆଁ ମାମୁଁ, ଆକାଶର କନ୍ୟା କୋଉଠି ବନ୍ଧୁ ଝିଅ ପ୍ରସନ୍ନ କଲେ ମୁଁ କହିବି ଆପଣଙ୍କୁ ଉଦ୍ଧାର କରିଦେବି।
ହଁ ହଁ, ଚିଲିକାର ମାଛ କୋଉଠି ବନ୍ଧୁ? ହଁ, ପ୍ରସନ୍ନ କଲେ ତୁ କହିବୁ। ଆଜ୍ଞା।
ଠିକ, ଚିନ୍ତା କରନ୍ତୁ।